ଗୋଟେ ଭିନ୍ନକ୍ଷମ ଝିଅ ହେଲେ ସମାଜରେ ଲୋକମାନଙ୍କର ଗୋଟେ ବଡ଼ ଚିନ୍ତା ଥାଏ, ପରିବାରର ଥାଏ, ସାହି ପଡ଼ିଶା ଥାଏ, ସମସ୍ତଙ୍କର ଥାଏ ଯେ ଏ ପିଲା ଆମ ଉପରେ ବୋଝ ହେଇକି ରହିବ।
ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ପଞ୍ଚାୟତ ଭିଙ୍ଗାରପୁରର ନମିତା ମହାନ୍ତି ପିଲାଦିନୁ ଚାଲିବାକୁ ଅକ୍ଷମ। ହେଲେ କେବେ ବି କାହା ଉପରେ ବୋଝ ହୋଇନାହାନ୍ତି ନମିତା। ନିଜ ଗୋଡ଼ରେ ନିଜେ ଠିଆ ହୋଇଛନ୍ତି। ସ୍ୱାଭିମାନର ସହ ରୋଜଗାର କରି ନିଜେ ବଞ୍ଚୁଛନ୍ତି ଏବଂ ପରିବାରର ବୋଝ ବି ମୁଣ୍ଡାଇଛନ୍ତି। ରାଜଧାନୀର ବ୍ୟସ୍ତବହୁଳ କଳ୍ପନା ଛକରେ ରହିଛି ନମିତାଙ୍କ ସ୍ନାକ୍ସ ଓ ଚା ଦୋକାନ। ନାଁ ରଖିଛନ୍ତି ଖୁସି କାଫେ। ସ୍ୱାଭିମାନୀ ନମିତା ଦୋକାନରୁ ଯାହା ବି ରୋଜଗାର କରନ୍ତି, ସେଥିରେ ଚଳେ ପୁରା ପରିବାର। ନମିତାଙ୍କ ସହ କାନ୍ଧରେ କାନ୍ଧ ମିଶାଇ କାମ କରୁଛନ୍ତି ସେହି ଅଞ୍ଚଳର ଆଉ 3 ଜଣ ଦିବ୍ୟାଙ୍ଗ ଝିଅ।
ମୁଁ ଯେତେବେଳେ +2 ପାସ୍ କରିଗଲି, ସେଇ ସମୟରେ ଘର ଲୋକ ମାନେ କହିଲେ କି ତାହେଲେ ଘରେ ବସିବା ଅପେକ୍ଷା କିଛି କାମ କରିବା ପାଇଁ। ଆଉ ମୁଁ ତାପରେ ପିକେକେ ସହିତ ଫିଲ୍ଡରେ ଯେଉଁ ଅକ୍ଷମ ପିଲାମାନଙ୍କ ପାଇଁ କାମ ହୁଏ, ମୁଁ ସେଇଥିରେ ଫାଷ୍ଟ କାମ କରୁଥିଲି।
ନମିତାଙ୍କ ଭଳି ସମାନ କାହାଣୀ ସନ୍ଧ୍ୟାରାଣୀଙ୍କର। ବୟନିକା କ୍ୟାମ୍ପସରେ ଥିବା କ୍ୟାଣ୍ଟିନ୍ ଚଳାଉଛନ୍ତି 4 ଜଣ ଦିବ୍ୟାଙ୍ଗ ଯୁବତୀ, ସମସ୍ତେ ସେହି ବାଲିଅନ୍ତା ଅଞ୍ଚଳର। ଚଟାପଟ ମସଲା ମାରି ମାଛ ଫ୍ରାଏ ହେଉ ଅବା ଗରମାଗରମ ଓମଲେଟ୍, ଚୁଟକିରେ ସବୁ କିଛି କରିପାରୁଛନ୍ତି ସନ୍ଧ୍ୟାରାଣୀ ନାୟକ। ଆଖି ପିଛୁଳାକେ ରୁଟି ତିଆରି କରିପାରିଥିବା ସ୍ନେହଲତା ବି ଜନ୍ମରୁ କଥା କହିବାକୁ ଅକ୍ଷମ, ହେଲେ କାମରେ ତାଙ୍କ ସରି କେହି ନାହାନ୍ତି। ସନ୍ଧ୍ୟା ଓ ସ୍ନେହଲତାଙ୍କ ଭଳି ରୀନା ଓ ବିବିନା ସାହୁ ମଧ୍ୟ କଥା କହିପାରୁନାହାନ୍ତି, ହେଲେ କ୍ୟାଣ୍ଟିନରେ କାମ କରି ଆତ୍ମନିର୍ଭର ହୋଇପାରିଛନ୍ତି ସେମାନେ।
ଆମେ ତ ନିଜ ଗୋଡ଼ରେ ସାହସରେ ଠିଆ ହେଇଛୁ, କାହାକୁ ମାନେ ହାତ ଟେକିନୁ ନା କାହାକୁ ହାତ ପତେଇନୁ। ଆମ କର୍ତ୍ତବ୍ୟରେ, ଆମ ସାହସ ବଳରେ, ଆମ ବାହୁ ବଳରେ ଆମେ ନିଜେ ଲଢ଼ୁଛୁ।
ସେତେବେଳର କଷ୍ଟ ଏବେ ଆଉ ଜଣାପଡ଼ୁନି। ଏବେ ଆମେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇଗଲୁ, ଆମ ଘର ବି ଆମେ ଚଳାଉଛୁ। ମୁଁ ନିଜେ ପଇସା ସଞ୍ଚୟ କରି ମୁଁ ରିସେଣ୍ଟଲି 2018ରେ ମୋ ଭଉଣୀର ବାହାଘର କରିଛି ଏଇ ସଂସ୍ଥାରୁ।
ଏମିତି ଦିବ୍ୟାଙ୍ଗଙ୍କ ପାଇଁ ଆଶାର ଆଲୋକ ସାଜିଛି ପ୍ରତିବନ୍ଧୀ କଲ୍ୟାଣ କେନ୍ଦ୍ର ନାମକ ଏକ ଏନ୍ଜିଓ ସଂସ୍ଥା। ବାଲିଅନ୍ତା ବ୍ଲକରେ ଦିବ୍ୟାଙ୍ଗଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ସ୍ୱାବଲମ୍ବୀ କ୍ଷେତ୍ରରେ ଏହି ସଂସ୍ଥା କାମ କରୁଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ 8 ଜଣ ଦିବ୍ୟାଙ୍ଗ ଯୁବତୀଙ୍କୁ ରୋଜଗାର ଦେଇସାରିଛି ପିକେକେ ସଂସ୍ଥା।
କିଛି କିଛି କାମ ଆକ୍ଟିଭିଟିସ୍ ଆରମ୍ଭ କରିଥିଲୁ, କିଛି ଟ୍ରେନିଂ, ଭୋକେସନାଲ୍ ଟ୍ରେନିଂ ଏଇସବୁ ଚାଲୁଥିଲା। ହଁ, ତା ମାଧ୍ୟମରେ ଯେଉଁ କିଛି ପିଲାଙ୍କୁ ଏମିତି କିଛି କିଛି ଷ୍ଟଲ୍ ଆମର ରହିଛି, ଯେଉଁଠି କି ପିଲାମାନେ ସରାସରି କାମ କରୁଛି ଏବଂ ସେଇଗୁଡ଼ା SHG ବା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସେଇ କାମ ଗୁଡ଼ା ଚାଲୁଛି।
ଏମାନେ ସମ୍ପୂର୍ଣ୍ଣ ଭାବେ ଶାରୀରିକ ସୁସ୍ଥ ନ ହୋଇପାରନ୍ତି, ହେଲେ ଏମାନଙ୍କ ଆଗରେ ହାର ମାନିଛି ଅକ୍ଷମତା। ଦୃଢ଼ ଇଚ୍ଛାଶକ୍ତି ବଳରେ ସବୁ ପ୍ରତିବନ୍ଧକକୁ ହରାଇ ଆଜି ଏମାନେ ସ୍ୱାବଲମ୍ବୀ ଆଉ ସ୍ୱାଭିମାନୀ। ହଁ, ଏମିତି କିଛି ପ୍ରମାଣ କରି ଆଜି ଅନ୍ୟ ପାଇଁ ମାର୍ଗଦର୍ଶକ ଏବଂ ଆଦର୍ଶ ସାଜିଛନ୍ତି ଏମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସେନାଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।